ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆଜିର ଯେଉଁ ପାବନ ଦିବସ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଏକ ପବିତ୍ର ଦିନ, ଯାହାକି ଭଗବାନ ଦେବତାମାନଙ୍କର ଆଜି ଦିନ ଷ୍ଟାର୍ଟ ହେଉଛି। ତ ଏଥିପାଇଁ ଆମେ ଯେଉଁ ସକାଳ ରାତି ପାଇଲେ ଦିନ ଆରମ୍ଭ ହେଲେ ଯେମିତି ଆମେ ସ୍ନାନ ଆଦି କର୍ମ ନିତ୍ୟକର୍ମ କରିଥାଉ, ସେଭଳି ଦେବତାମାନଙ୍କର ଆଜି ଦିନ ଆରମ୍ଭ ହେଉଛି। ସେଥିପାଇଁ ଆଜି ସ୍ନାନ, ମକର ସ୍ନାନ ହୁଏ ନା, ଯେମିତିକି ଆଜି କୁମ୍ଭ ହେଉଛି। ଆଜି ପ୍ରୟାଗରାଜରେ 144 ବର୍ଷ ପରେ ମହାକୁମ୍ଭ ଯେମିତି ହେଉଛି, ଗଲା କାଲିଠୁ ଆରମ୍ଭ ହୋଇଛି ପ୍ରୟାଗରେ, ଆପଣ ସମସ୍ତେ ଦେଖୁଥିବେ ସୋସିଆଲ ମିଡ଼ିଆ କିମ୍ବା ଟିଭିରେ। ତ ସେଇ ପ୍ରକାର ଦେବତାମାନଙ୍କର ଆଜି ସ୍ନାନ ଆରମ୍ଭ ହେଲା। ତ ଆଜି ଏ ପବିତ୍ର ଦିନ। ତ ଏଇ ପବିତ୍ର ଦିନରେ ଆମର ଶ୍ରଦ୍ଧେୟ ମହାମନ୍ତ୍ର ପ୍ରଭୁ, ଯିଏକି ଇସ୍କନ ଖଲିକୋଟ ନାମହଟ ନିତ୍ୟାନନ୍ଦ ନିତ୍ୟ ଶ୍ରୀ ନିତ୍ୟାନନ୍ଦ ନାମହଟର ଯିଏ ଜଣେ ବରିଷ୍ଠ ବୈଷ୍ଣବ, ସେ ଆଜି ତାଙ୍କର ଘରେ ହାଉସ୍ ପ୍ରୋଗ୍ରାମ୍ କରୁଛନ୍ତି, ସାଧୁ ସଙ୍ଗ କରୁଛନ୍ତି। ତ ଆମେ ସମସ୍ତେ ଆଜି ସେଠାକୁ ଆସି ଆମକୁ କହିଛନ୍ତି ଆସିବା ପାଇଁ। ବ୍ରହ୍ମପୁର ଇସ୍କନ, ଆଙ୍କୁଶପୁର ଇସ୍କନରୁ ଶ୍ରଦ୍ଧେୟ ଶ୍ରୀପାଦ ସୁନ୍ଦରକୃଷ୍ଣ ଦାସ ପ୍ରଭୁଜୀ ଆସିବେ ଆଉ ବହୁତ ସୁନ୍ଦର କଥା କହିବେ। ତ ଆମେ ସାଧୁ ସଙ୍ଗ କରିବା ଏବଂ କୀର୍ତ୍ତନ, ପ୍ରସାଦ, ନଗର କୀର୍ତ୍ତନ ଏସବୁ କାର୍ଯ୍ୟକ୍ରମ ଆଜି ହେବ। ବହୁତ ବହୁତ ଏକ ଶୁଭ ଅବସର, ପବିତ୍ର ଦିନ ଆଜି। ତ ସେଇ ଅବସରରେ ଆମେ ସମସ୍ତେ ଆଜି ସମସ୍ତେ ପ୍ରସ୍ତୁତ ହୋଇ ଭଗବାନଙ୍କୁ ଭୋଗ ଲଗେଇଲୁ ଏବଂ ମକର ବି କରିଥିଲୁ। ଭଗବାନଙ୍କୁ ଆଗକୁ ଦେଖିପାରିଲୁନୁ, ମକର ବି ପ୍ରଭୁଙ୍କୁ ଭୋଗ ନିବେଦନ କଲୁ। ଆମେ ସମସ୍ତେ ଟିକେ ଟିକେ ପାଇଲୁ, ପ୍ରସାଦ ବି ପାଇଯାଇଛୁ। ତାପରେ ଆମେ ବର୍ତ୍ତମାନ ଯିବା ତାଙ୍କ ଗାଁକୁ, ପଣ୍ଡିତ ଗାଁ କେଶପୁର, ସିଏକି ଯିଏ ଆମର ମହାମନ୍ତ୍ର ପ୍ରଭୁଙ୍କ ଘର, ତାଙ୍କ ଘରକୁ ଯିବା। ସାଧୁ ସଂଘ ହେବ, ହାଉସ୍ ପ୍ରୋଗ୍ରାମ୍ ଅଛି ଆଜି। ଏଇ ପବିତ୍ର ଦିବସରେ ଆମେ ସମସ୍ତେ ଆଧ୍ୟାତ୍ମିକ ତତ୍ତ୍ୱ ଜାଣିବା, ମଣିଷ ଜୀବନ ସଫଳ କରିବା ଏବଂ ବୈଷ୍ଣବଙ୍କ ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ। ତ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତମାନଙ୍କୁ ଆମକୁ ସେବା କରିବାକୁ ପଡ଼ିବ, ବୈଷ୍ଣବମାନଙ୍କୁ ସେବା କରିବାକୁ ପଡ଼ିବ। ସେଥିପାଇଁ ଆମେ କିଛି ନନ୍ଦରାଣୀ ତାଙ୍କ ଘରକୁ ନେବା ପାଇଁ କିଛି ଜିନିଷ ଆମେ ପ୍ରସ୍ତୁତ କରୁଛୁ, ନେଇକି ଯିବୁ ଆଉ ସେଇ ସତ୍ସଙ୍ଗରେ ଭାଗ ନେବୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯେମିତି କିଛି ଏଠି ଅମୃତଭଣ୍ଡା, ଆଉ ଖାଲି ହାତରେ ଯିବାର ନାହିଁ, ସେଥିପାଇଁ ଆମେ ସମସ୍ତେ ଅମୃତଭଣ୍ଡା, କିଛି ବିନ୍ସ, ଆପଣଙ୍କର କିଛି ମୂଳା ନେଇଛୁ, ଧନିଆ ପତ୍ର ନେଇଛୁ।
ରାସ୍ତାରେ କିଣା ହବ।
ହଁ।
ଫୁଲକୋବି। ଫୁଲକୋବି ରାସ୍ତାରୁ ଆଉ ଟିକେ ଫୁଲକୋବି କିଣା ହବ। ବାକି ପାଚିଲା କଦଳୀ ଟିକେ କିଣା ହବ। ଆଉ ମୁଆଁ ଟିକେ କିଣା ହବ।
ମୁଆଁ ଟିକେ କିଣା ହବ, କଦଳୀ ଟିକେ ଦେଖିବା କେମିତି କ'ଣ ମିଳୁଛି ରାସ୍ତାରେ, କୋଉଠି କ'ଣ ହେଲା।
ନୂଆ ଟର୍କିସ୍ କିଛି ବି।
ଗୋପାଳଙ୍କ ପାଇଁ।
ଗୋପାଳଙ୍କ ପାଇଁ, ହରି ବୋଲ।
ଗୋପାଳ ଭାଇଙ୍କ ପାଇଁ।
ଗୋପାଳଙ୍କ ପାଇଁ ନହେଲେ ଗୋବିନ୍ଦଙ୍କ ପାଇଁ ଆଉ।
ଗୋପାଳ ଭାଇଙ୍କ ପାଇଁ।
ହରି ବୋଲ। ଆଉ ଆଜି ଗୋଟେ କଥା ଆମେ ଆପଣଙ୍କୁ ଜଣେଇନାହୁଁ ଯେ ଆମର ଶ୍ରଦ୍ଧେୟ ମହାମନ୍ତ୍ର ପ୍ରଭୁଙ୍କର ଯିଏ ଝିଅ ଅଛନ୍ତି, କ'ଣ ନାଁଟା? କ୍ରୀଷ୍ଣା ଭଉଣୀ, ତାଙ୍କ ସାଙ୍ଗରେ ଆଜି ନିତୁ ମକର ବସିବ।
ମକର ବସିବ।
ସେଥିପାଇଁ ଆମେ ମଧ୍ୟ ତାଙ୍କୁ କହିଛୁ, ଦେଖିବା ସେଠି ଗଲା ପରେ କ'ଣ କେମିତି ହେଉଛି। ମକର ବସିବ। ଆଉ କ'ଣ?
କିଛି ତୁଳସୀ ମଧ୍ୟ ଧରାଇଛି। ଭଗବାନ ପାଇଁ।
କିଛି ତୁଳସୀ, କିଛି ଫୁଲ ବି ନେଇଯାଉଛୁ। ଆଉ ଖାଲି ହାତରେ ବୈଷ୍ଣବଙ୍କ ଘରକୁ ଯିବା କଥା ନାହିଁ। ଭଗବାନଙ୍କ ସ୍ଥାନକୁ କିମ୍ବା ବୈଷ୍ଣବଙ୍କ ଘରକୁ ଗଲେ ଆମକୁ କିଛି ନା କିଛି ଧରିକି ଯିବା ଉଚିତ। ସେଥିପାଇଁ ଆମେ ସବୁ କିଛି ଧରିଛୁ। ଆଉ ରାସ୍ତାରେ କିଛି କିଣିବା, ତାପରେ ଯିବା, ସାଧୁ ସଙ୍ଗ କରିବା, ନଗର କୀର୍ତ୍ତନରେ ଭାଗ ନେବା, ହରି କୀର୍ତ୍ତନରେ ମଜି ଯିବା ସମସ୍ତେ। ତ ଚାଲନ୍ତୁ ସମସ୍ତେ ବ୍ଲଗରେ ବନି ରୁହନ୍ତୁ, ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
କ'ଣ ଆଣିଲ?
ପତ୍ରକୋବି, ଫୁଲକୋବି।
ପତ୍ରକୋବି ତଳେ ଅଛି?
ହଁ।
ଫୁଲକୋବି।
ପତ୍ରକୋବି, ଫୁଲକୋବି।
ଆଉ?
ଆଉ ମୁଆଁ କଦଳୀ, ମୁଆଁ କଦଳୀ।
ମୁଆଁ କଦଳୀ। ହରି ବୋଲ। ରଖିଦିଅ ବ୍ୟାଗରେ ସବୁ। ନାଇଁ, ସବୁ ରହିଯିବ ନା?
ହଁ, ନାଇଁ, ଧରିକି ବସି ପଡ଼ି ଚାଲ।
ଏଇଟା କ୍ୟାମେରାଟା ମୁଁ ଧରି
ସବୁ ଧରି, ନାଇଁ, ମୁଁ ଧରିଛି, ସବୁ ରହିଛି।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସବୁ ବ୍ୟବସ୍ଥା ହେଇଗଲାଣି, ଚାଲିଛି ଆଉ ନାଇଁ। ହରେ ହରେ।
ସବୁ ସେଟିଂ କରି ହରେ କୃଷ୍ଣ। ଏସବୁ ପେଡ଼ି କରିଛନ୍ତି ଆପଣ, ମୁଁ କାଢ଼ି ଦେଇଛି ଏରା। ଆପଣଙ୍କ ଜିନିଷ ଆଗେ ସାଇଡ୍।
ସେ ଡେଲି ବ୍ଲଗିଂ ପ୍ରଭୁ। ଆଜ୍ଞା।
ଏଇ ସବୁ ଜିନିଷ କଣ ରଖିବା?
ହଁ, ଏଇଟା ମୁଁ ରଖିଦେଉଛି।
ହଁ, କ'ଣ କ'ଣ ଜିନିଷ ଷ୍ଟାଣ୍ଡ ତ ଥିଲା, ହଉ।
ନାଇଁ, ସେଇଟା ହବନି।
ହବନି ନାଇଁ?
ନା, ଆମ କ୍ୟାମେରା ଆମର ଇଏ ଜିନିଷ ଦେଇଦିଅ, ବେଗଟା, ଯନ୍ତ୍ର ବେଗଟା। ସେଇଟା ଛୋଟ ମୋବାଇଲ ଗଲେ ହବ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ମାତାଜୀ ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହେଲେ ଆଜି ମକର ହେଇଛି ନା? ହରେ କୃଷ୍ଣ। ହଁ, ହେଇଛି। ଆଜି ମକର ବସିବ ପରା? ହଁ, ବସିବ। ମାତାଜୀ, ଏଇଟା ରଖିଦିଅନ୍ତୁ ସବୁ, ବେଗ ଯାକ ମୁଁ ନେଇଯିବି। କ'ଣ ଟିକେ ଆଣିଦେଇଛୁ। ଆଉ ହରି ବୋଲ। ଆଜି ମକର ବସିବେ?
ମକର ହେଇଛି।
ହଁ, ହେଇଛି। ହଁ, ଠିକ୍ ଅଛି। ହଁ।
ଏ ବେଗଟା।
ହରି ବୋଲ, ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଟିକେ ଟିକେ ହେଲେ ହଉ, ଚାଲ, ଚାଲିଛି ସେବା। ହରି ବୋଲ, ହରି ବୋଲ। ଦେବା ଟିକେ ଭିଡ଼ିଓ କରିଦେବା। ହରି ବୋଲ। ଚାଲିଛି ପ୍ରସାଦ ଆଉ ନାଇଁ, ଯାହା ହଉ, ସେବା ସେବା। ହରେ କୃଷ୍ଣ। ଦିଆହେଇଛି କୋଉଟା?
Hare Krishna, Hare Krishna, Hare Rama, Hare Rama, Ram Ram, Hare Hare. Krishna, Hare Krishna, Krishna Krishna, Hare Hare. Hari Ram, Hare Rama, Rama Rama, Hare Hare. Krishna Hare Krishna, Krishna Krishna, Hare Hare.
ଆମର ଭାଗବତରେ କୁହାଯାଇଛି,
ଆସୁରିକ ରାଜାମାନଙ୍କର ଉପଦ୍ରବ ଅଧିକାରୁ ଅଧିକା ହୁଏ। ସାଧୁସନ୍ଥମାନଙ୍କୁ ପୀଡ଼ା ଦିଅନ୍ତି ସେମାନେ, ଆଉ ଯଜ୍ଞ ଅନୁଷ୍ଠାନ ବନ୍ଦ କରିଦିଅନ୍ତି। ସେତେବେଳେ ପୃଥିବୀ ମାତା ଆଉ ସହିପାରନ୍ତି ନା। ପୃଥିବୀ ମାତା କ୍ରନ୍ଦନ କରିକି ଯାଇକି ବ୍ରହ୍ମାଜୀଙ୍କୁ କୁହନ୍ତି। ବ୍ରହ୍ମାଜୀ ସମସ୍ତ ଦେବତାମାନଙ୍କୁ ନେଇକି କ୍ଷୀରସାଗର ସେଠିକି ଯାଇ ପ୍ରାର୍ଥନା କରନ୍ତି। କ୍ଷୀରସାଗର ତଟରେ ରହିକି ପ୍ରାର୍ଥନା କରନ୍ତି। କାହାକୁ? ଭଗବାନ ବିଷ୍ଣୁ ପ୍ରାର୍ଥନା କରନ୍ତି।
ସ ଦେବ ଦେବ ଭଗବାନ ପ୍ରତୀକ୍ଷତାମ ଯାବତ ହୀନମମ କଲବେରମ। ମୁଁ ଯେଉଁ ପର୍ଯ୍ୟନ୍ତ ମୋର ଶରୀର ତ୍ୟାଗ କରିନି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କର ମୁଖ ନୟନକୁ କ'ଣ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ କଥା ରଖି ମାନେ ଉପସ୍ଥିତ ଅଛନ୍ତି ଏଇ କାର୍ଯ୍ୟକ୍ରମରେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହରେ କୃଷ୍ଣ। ଆଉ ଏଇ ଶୁଭ ଅବସରରେ ଆମେ ଗୋଟେ ଇଏ ଅଛି, କ'ଣ ଅଛି ଆମର ଗୋଟେ ଛୋଟିଆ ଇଏ ଅଛି। ଆମର ଝିଅ ଆଉ ପ୍ରଭୁଙ୍କ ଝିଅ, ସିଏ ଚାହୁଁଥିଲେ ମକର ବସିବା ପାଇଁ। ତ ଆମେ ଚାହୁଁଥିଲୁ କ'ଣ, ଏଇ ଭିତରେ ସିଏ ମକର ବି ବସି ପଡ଼ିବ, ଆମେ ହରିନାମ କୀର୍ତ୍ତନ ବି ହେଇଯିବ, ସମସ୍ତଙ୍କ ସାଧୁ ସଙ୍ଗ ହେଇଯିବ। ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ। ଏହି ପ୍ରକାରେ ଆଜିର ଏହି ପାବନ ଦିବସ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ସାଧୁ ସଙ୍ଗରେ ସମ୍ମିଳିତ ହେଲୁ, ନଗର କୀର୍ତ୍ତନରେ ଭାଗ ନେଲୁ ଏବଂ ହରିକଥାକୁ ଶ୍ରବଣ କରି ନିଜର ଆଧ୍ୟାତ୍ମିକ ଉନ୍ନତି କଲୁ ଏବଂ ତାପରେ ପରେ ମହାପ୍ରସାଦକୁ ସେବନ କରି ଭଗବାନଙ୍କ କୃପା ପ୍ରାପ୍ତ କଲୁ। ଏବଂ ଆଜିଠାରୁ ନିତୁ ଏବଂ ମହାମନ୍ତ୍ର ପ୍ରଭୁଙ୍କ ଝିଅ ଯିଏକି କ୍ରୀଷ୍ଣା, ଏ ଦୁଇ ଜଣ କ୍ରୀଷ୍ଣା ଆଉ ରାଧିକା, ଏ ଦୁଇ ଜଣ ଆଜିଠାରୁ ଏହି ମକର ସଂକ୍ରାନ୍ତି ଠାରୁ ଦୁଇ ଜଣ ମକର ହେଲେ। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପିଲାମାନଙ୍କ ପ୍ରତି ରହୁ। ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ନିକଟରେ ଏତିକି ମାତ୍ର କାମନା ଯେ ପିଲା ଦୁଇ ଜଣଙ୍କୁ ଯେମିତି ଭଗବାନଙ୍କର ଆଶୀର୍ବାଦ ରହୁ, ଯେମିତି ସେମାନେ ଭକ୍ତି, ବୈରାଗ୍ୟ, ବ୍ରହ୍ମଚର୍ଯ୍ୟ ଏବଂ ଜ୍ଞାନରେ ଆହୁରି ଆଗକୁ ଯାଆନ୍ତୁ ଏବଂ ପ୍ରକୃତ ବର୍ଣ୍ଣାଶ୍ରମକୁ ପାଳନ କରି ମନୁଷ୍ୟ ଜୀବନର ସାର୍ଥକତାକୁ ହାସଲ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।